ତୁ ଶୁଣ, ତୁ ଯେତେ ଡାନ୍ସ କରିବା କଥା କର, ତୁ ଯେତେ ହଳଦୀ ଲଗେଇବା କଥା ଲଗା, ତୁ ଯେତେ ସଜ ହେବା କଥା ହ, ହେଲେ ତ୍ରିଷ୍ଣା କେବେବି ତୋର ସ୍ତ୍ରୀ ହେବେନି।
ତୁ ଯେତେ ଯାହା କଲେ ବି ତ୍ରିଷ୍ଣାଙ୍କୁ ଆଉ ନିଜର କରିପାରିବୁନି, କାହିଁକି ନା ଆଜି ସନ୍ଧ୍ୟାରେ ହେଉଛି ସଙ୍ଗୀତ, କାଲି ମେହେନ୍ଦି, ଆଉ ତାପରେ ବାହାଘର। ଆଉ ତାପରେ ଆମ ଦି ଜଣଙ୍କର ବାହାଘର।
କାକି, ମୁଁ ଗୋଟେ କଥା କହିବି? କାଳେ କିଛି ଅଶୁଭ ହେଇଯିବ ସେଇଥିପାଇଁ ତମେ ଡରୁଥିଲ ନା? ହେଲେ ସବୁଠୁ ବଡ଼ ଅଶୁଭ ତ ତମ ସାମ୍ନାରେ ଛିଡ଼ା ହେଇଛି।
ଏକଥା ତୁ କହୁନୁ, ତୋ ମନ ଭିତରେ ଥିବା ରାଗ କହୁଛି।
ଆଚ୍ଛା, ମୁଁ କ'ଣ କହିବାକୁ ଚାହୁଁଛି ତୁ ଶୁଣିବାକୁ ଚାହୁଁଛୁ ତ? ଠିକ୍ ଅଛି, ତୁ ଶୁଣ, ତୁ ଯେତେ ଡାନ୍ସ କରିବା କଥା କର, ତୁ ଯେତେ ହଳଦୀ ଲଗେଇବା କଥା ଲଗା, ତୁ ଯେତେ ସଜ ହେବା କଥା ହ, ହେଲେ ତ୍ରିଷ୍ଣା କେବେବି ତୋର ସ୍ତ୍ରୀ ହେବେନି।
ମୁରଲି, ତୁ
ତମେ ଦିଟା ଯାକ ଚୁପ୍ କର। ଯେତେବେଳେ ଦେଖିବ ଝଗଡ଼ା କରୁଛନ୍ତି। ଆଉ ମୁରଲି, ତୁ କାହିଁକି ଏମିତି କଥାବାର୍ତ୍ତା କରୁଛୁ? ତ୍ରିଷ୍ଣା ତ ନିଜେ ତୋତେ ବାହା ହେବାକୁ ଚାହୁଁନି, ତା ନହେଲେ ସେ ସମସ୍ତଙ୍କ ସାମ୍ନାରେ କହିଦିଅନ୍ତାନି। ଯେବେଠୁ ତ୍ରିଷ୍ଣାର ବାହାଘର ରକି ସାଙ୍ଗରେ ଆଗକୁ ବଢିଲାଣି, ସେ କାହାକୁ କିଛି କହୁନି କାହିଁକି? ସେଇଥିପାଇଁ ତୁ ଗୋଟେ ମିଛ ଆଶାରେ ସ୍ୱପ୍ନ ଦେଖିବା ବନ୍ଦ କର, ଆଉ ମୋ ପୁଅ ଆଉ ମୋ ଭାବି ବୋହୂ ମଝିରେ ଆସିବାକୁ ଚେଷ୍ଟା କରନି, ବୁଝିଲୁ?
ହଁ ରଙ୍ଗିଲା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ନେ କାଜଲ, ଇଏ ହଳଦୀ ଏବେ ବାଟିବାକୁ ଦେଇଦେବୁ। ଇଏ ଏବେ ଶୁଭ ହେଇଗଲା। ଇଏ ହଳଦୀର ରଙ୍ଗ ଏବେ ଗାଢ଼ ଲାଗିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।